ଆଜିର ଦୁନିଆରେ ସ୍ନେହ, ପ୍ରେମ, ଶ୍ରଦ୍ଧା, ଭଲ ପାଇବା ବଳରେ ଅନେକ ଅସାଧ୍ୟ କାର୍ଯ୍ୟ ସାଧିତ ହେଉଥିବା ଦେଖିବାକୁ ମିଳୁଥିବା ବେଳେ ଏବେ ଏକ 9 ମାସର ଛେଳି ଛୁଆ ଗୁଡୁଆ ଭଳି ଏକ ଗୃହପାଳିତ ପଶୁ ମଣିଷ ପ୍ରେମ ବନ୍ଧନରେ ବାନ୍ଧି ହୋଇଯାଇଛି। ମଣିଷ ସଙ୍ଗରେ ରହୁଛି, ସାଙ୍ଗରେ ଖାଉଛି, ଡାକିଲେ ଜବାବ ମଧ୍ୟ ଦେଉଛି। କୁକୁର ଭଳି ଘର ଜଗୁଛି, ସାଙ୍ଗ ଭଳି ଫୁଟବଲ ଖେଳୁଛି ଆଉ ମଣିଷର ସବୁ ଭାବାବେଗ କଥା ବୁଝିପାରୁଛି, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଷୋଳମପୁର ପଞ୍ଚାୟତ ଅଧୀନ ମୁଡ଼ାପଦା ଗ୍ରାମର ବୁଲୁଚରଣ ଜେନା ଓ କମଳିନୀ ଜେନାଙ୍କ 9 ମାସିର ଅଣ୍ଡିରା ଛେଳି ଗୁଡୁଆର କଥା। 9 ମାସ ତଳେ ଏହି ପାଟିଣୀ ଜାତିର ଅଣ୍ଡିରା ଛେଳିଟିର ଜନ୍ମ ହେବା ପରେ ମା ଛେଳି ମରିଯିବାରୁ ଶ୍ୱଶୁର ଘରୁ ଖୋସଲାପୁରରୁ ଘରକୁ ନେଇ ଆସିଥିଲେ ଜେନା ପରିବାର। ଆଉ ତାପରେ ଛେଳିର ନାମ ଗୁଡୁଆ ରଖିଥିଲେ। ଆଉ ପରିବାରର ସଦସ୍ୟ ହୋଇଗଲା ସେଇଦିନଠାରୁ ଗୁଡୁଆ। ଆଉ ତା ପାଇଁ ପୋଷାକ ମଧ୍ୟ କରାଗଲା। ବୁଲୁ ଚରଣଙ୍କ ଦୁଇ ଝିଅ ସୁପ୍ରଭା ଆଉ ପ୍ରୀତିପ୍ରଭାଙ୍କ ଭଲ ପାଇବା, ସ୍ନେହ ଆଉ ଦୈନିକ ତାଲିମର ଫଳରେ ସାଙ୍ଗ ପାଲଟି ଯାଇଥିଲା ଛେଳି ଛୁଆ ଗୁଡୁଆ। କୌଣସି ଛେଳିଙ୍କ ସାଙ୍ଗରେ ନୁହଁ, ବରଂ ପରିବାର ଗହଳରେ ମୁକ୍ତ ଭାବରେ ରହିବାକୁ ଭଲ ପାଇଥିଲା ଗୁଡୁଆ। ପିଲାଙ୍କ ସାଙ୍ଗରେ ଖାଇଲା, ପିଲାଙ୍କ ସାଙ୍ଗରେ ଘୋଡ଼େଇ ହୋଇ ଶୋଇଲା ଆଉ ପିଲାଙ୍କ ଡାକରେ ଜବାବ ମଧ୍ୟ ଦେଲା। ବୟସ ବଢ଼ିବା ସାଙ୍ଗରେ କୁକୁର ଭଳି ଘର ଜଗିଲା ଆଉ ଅଚିହ୍ନା ଅଜଣା ଲୋକ ଦେଖିଲେ ବୋବେଇଲା ଆଉ ତାକୁ ମୁଣ୍ଡିଆ ମଧ୍ୟ ମାରିଲା। ଖାଲି ସେତିକି ନୁହଁ, ମଣିଷର ଭାବାବେଗ ବୁଝିପାରୁଥିବା ଛେଳି ଗୁଡୁଆ ପିଲାମାନଙ୍କ ସାଙ୍ଗରେ ସ୍କୁଲ ଯିବା ଆଉ ସାଙ୍ଗରେ ଫୁଟବଲ ମଧ୍ୟ ଖେଳିବା ଭଳି ଦୃଶ୍ୟ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ଯଦି କେହି ଘର ଲୋକେ ଘରକୁ ଫେରିବାକୁ ବିଳମ୍ବ କରିଦିଅନ୍ତି, ଦୁଆର ମୁହଁରେ ବସି ବୋବାଇ କାନ୍ଦିବ ଗୁଡୁଆ। ନିଜର ପୁଅ ଭଳି ତାକୁ ପାଳିଥିବା ବୁଲୁଚରଣଙ୍କ ପରିବାର ଆଉ ତାଙ୍କ ଦୁଇ ଝିଅ ସୁପ୍ରଭା ଓ ପ୍ରୀତିପ୍ରଭାଙ୍କ ଜୀବନ ପାଲଟିଥିବା ଗୁଡୁଆକୁ ଅନେକ ବେପାରୀ କିଣିବାକୁ ଆସୁଥିବା ବେଳେ ଜୀବନ ସାରା ତାକୁ ବିକ୍ରି କରିବେ ନାହିଁ ବୋଲି ପ୍ରତିଜ୍ଞା କରିଛନ୍ତି ବୁଲୁଙ୍କ ପରିବାର ଲୋକେ। ଭଦ୍ରକରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।